ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନବରଙ୍ଗପୁରର ଖଣ୍ଡା ପଞ୍ଚାୟତରେ ବିଜେଡି ତରଫରୁ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତଠାରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଖ୍ୟାଲଘୁର ଉପଦେଷ୍ଟା ମୁନ୍ନା ଖାଁଙ୍କୁ ଭବ୍ୟ ସମାରୋହ ସହ ସ୍ୱାଗତ କରାଯାଇଥିଲା ଏବଂ ଏଥିରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝାଡ଼େଶ୍ୱର ମହାନ୍ତି, କାଦମ ମଦାନୀ, ଉଦମ ନାୟକଙ୍କ ପ୍ରମୁଖ ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଗତକାଲି ସେମଲଧରା ଗାଁରୁ ପ୍ରଥମେ ବାଜା ବଜେଇ ପଦଯାତ୍ରା କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସଂଖ୍ୟାଲଘୁ ଉପଦେଷ୍ଟା ମୁନ୍ନା ଖାଁ ନାଚି ନାଚି ଶୋଭା ପାଖକୁ ଯାଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭା ଆରମ୍ଭ କରିଥିଲେ।
ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଲା ପରେ ପ୍ରଥମେ ମୋର ନିଜ ଗାଁ, ନିଜ ସହର ନବରଙ୍ଗପୁର ଠାରେ ଏବଂ ତାରାଗାଁ ଠାରେ ବହୁତ ଭାବରେ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା। ମୋତେ ବହୁତ ଖୁସି ଲାଗିଲା। ଆଜି ଉମରକୋଟ ଅଞ୍ଚଳରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ମାଇନରିଟି ସେଲ୍ ଆମର ଯେଉଁ ଅଛି, ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସଭାପତି କାଜମ ମଦାନୀ ଏବଂ ତାଙ୍କର ଟିମ୍ ତରଫରୁ ଏ ଯେଉଁ ସମ୍ବର୍ଦ୍ଧନା ସଭା କରାହେଇଛି, ବହୁତ ହି ଭଲ ସମ୍ବର୍ଦ୍ଧନା ସଭା। ଲୋକ ଏତେ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ଯେ ଏମାନେ ଆଜି ଆମକୁ ଏତେ ସୁନ୍ଦର ଭାବରେ, ଏତେ ଆତ୍ମା ସହିତ, ପୁରା ହୃଦୟ ସହିତ ଆମକୁ ପାଛୋଟି ଏଠି ଆଣିଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପାଖରେ ଚିରଋଣୀ। ହଁ, ସଂଖ୍ୟାଲଘୁଙ୍କର ବହୁତ ସମସ୍ୟା ଅଛି ଆମର ଓଡ଼ିଶାରେ, ଆମର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ବି, ଏବଂ ବହୁତ ସ୍କିମ୍ ବି ସଂଖ୍ୟାଲଘୁମାନଙ୍କ ପାଇଁ ଅଛି, ଯେଉଁଟାକି ଆମେ ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଏବେ ଦାୟିତ୍ୱ ନେଲା ପରେ ସବୁ ଡିଟେଲ୍ ମାଗିଛି, କ'ଣ କ'ଣ ଆମର ଅଛି, କ'ଣ କ'ଣ ଆମେ କରିପାରିବୁ। ମୁଁ ଆଶା କରୁଛି ଆସନ୍ତା ମାସ ସୁଦ୍ଧା ଆମେ ସବୁ ସମୀକ୍ଷା କରି କେଉଁଟା ଉଚିତ ହେବ ସଂଖ୍ୟାଲଘୁମାନଙ୍କ ପାଖରେ ତାଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ। ରାଜ୍ୟ ସରକାର ତ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଭିତରେ ଆଉ କ'ଣ କ'ଣ ସେଠି ଯୋଡ଼ିଲେ ବହୁତ ଭଲ ହେବ ଏବଂ ଲୋକଙ୍କର ଉନ୍ନତି ହେବ, ସେ ବାବଦରେ ମୁଁ ଉପଦେଷ୍ଟା ଭାବରେ ନିଶ୍ଚିତ ଭାବରେ ମୋର ଉପଦେଷ୍ଟା ହିସାବରେ ଉପଦେଶ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ସୁଚାରୁ ରୂପେ ଚଲାଇବା ପାଇଁ ଚେଷ୍ଟା କରିବି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।